ଆପଣ ଦେଖିଥିବେ ଯେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ମଧ୍ୟ ମାନ୍ୟତା ମିଳିଲାନି। ଆପଣ ଦେଖିବେ ପୋଲାଭରମଟା ଯେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଅଧାରୁ ଅଧିକ ଜଳମଗ୍ନ ହେବ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କୌଣସି ଆକଳନ ନାହିଁ। କିଭଳି ଭାବରେ ସେ ଲୋକମାନେ ବାସଚ୍ୟୁତ ହେବେ, ସେମାନେ କେମିତି ଯୋଜନା ହେବ, କୌଣସି ଯୋଜନା ନାହିଁ। ତାକୁ ପୁଣି ବିଧାନସଭାରେ ଅଣାଯିବ। କୋଟିଆ ଆନ୍ଧ୍ର ଅନୁପ୍ରବେଶ ହେଉଛି। ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ହେଲେଣି, କିନ୍ତୁ କୋଟିଆଟା ହେଉଛି ଓଡ଼ିଶାର ଆଉ କୋରାପୁଟ ଜିଲ୍ଲାର ଅବିଚ୍ଛେଦ ଅଙ୍ଗ। ତାକୁ ରକ୍ଷା କରିବା ପାଇଁ ତ ସରକାର ମଧ୍ୟ ଆଗେଇ ଆସିବା ଦରକାର। ତା ମଧ୍ୟ ହେଇପାରିଲା ନାହିଁ। ସେମାନେ ବର୍ତ୍ତମାନ ପୁଣି ଆନ୍ଧ୍ର ଲୋକ ପ୍ରବେଶ କରୁଛନ୍ତି। ଅନେକ ମୁଦ୍ଦା ଅଛି ଯେଉଁଟା ଆମେ ପୁଣି CLP ଆଜି 5ଟାରେ ଡକା ହେଇଛି। ସେଠି CLPରେ ଯାହା ଯାହା ଆଲୋଚନା ହେଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଜଣାଇବି।
ଆଉ କ'ଣ ବେକାରୀ ସମସ୍ୟା?
ବହୁତ ବେକାର ସମସ୍ୟା ଅଛି। ଆଦିବାସୀଙ୍କର ପେସା ଆକ୍ଟ କଥା କହୁଥିଲେ, ଇଏ ସେସନରେ ଆଣିବେ ନା ଆର ସେସନକୁ ଆଣିବେ, ତାକୁ ମଧ୍ୟ ଆମେ ବିଧାନସଭାରେ ତାକୁ ଉତ୍ଥାପନ କରିଥିବା। ସେଥିପାଇଁ ଆମେ CLP meeting ଅଛି। CLP meeting ପରେ ଆପଣଙ୍କ ସମସ୍ତଙ୍କୁ ନିଶ୍ଚୟ ଭାବେ।
ସାର୍, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ଜାଗାରେ 1,80,000 ଟଙ୍କା ମିଳିବ। ତା ପାଇଁ ସମ୍ପୂର୍ଣ୍ଣ ଗୋଟେ ଗାଇଡଲାଇନ୍ ଆସିବାକୁ ଯାଉଛି।
ମୁଁ ତ ବିଧାନସଭାରେ କହିଥିଲି 2 ଲକ୍ଷ ଟଙ୍କା କରାଯାଉ, କିନ୍ତୁ ବର୍ତ୍ତମାନ ଦରଦାମ ବୃଦ୍ଧି ହେଉଛି। ତେଣୁ ଦେଖାଯାଉ, ସେ ବର୍ତ୍ତମାନ ସରକାର ତ ସବୁ କାର୍ଯ୍ୟ କରିବୁ ବୋଲି କହୁଛନ୍ତି 2 ମାସରେ ଆସିକିରି। ଦେଖାଯାଉ ଆଗାମୀ ଦିନରେ ଲୋକଙ୍କ ପାଇଁ କାର୍ଯ୍ୟରେ କରୁଛନ୍ତି ନା ଲୋକଙ୍କ ପାଇଁ ହିତରେ ଆସୁଛନ୍ତି ନା ଲୋକଙ୍କୁ ଭୂତାଇବା ପାଇଁ ଯୋଜନା କରୁଛନ୍ତି। ଦେଖିବା, ସମୟ ଆସିବ। ଆଉ ଆମେ ତ ବିଧାନସଭାରେ ଆପଣମାନେ ସମସ୍ତେ ଅଛନ୍ତି, ଆମେ ତ ଅଛୁ। ଆମେ ଏ ରାଜ୍ୟର ବିକାଶ ପାଇଁ ସବୁବେଳେ ଚେଷ୍ଟିତ ଅଛୁ। ଆଉ ଆମେ ଆମ ପାର୍ଟି ସବୁବେଳେ ଲୋକଙ୍କ ପାଇଁ ବିଧାନସଭାରେ ଆଉ ବାହାରେ।
1,80,000 ପାଇବ ନାହିଁ?
2 ଲକ୍ଷରୁ ଅଧିକ ହେବା କଥା, କିନ୍ତୁ ବର୍ତ୍ତମାନ ଲକ୍ଷେ ଅଶୀ ମଧ୍ୟ ହେବ ନାହିଁ, ଆଉ 2 ଲକ୍ଷରୁ ଅଧିକ ହେବ।
ଆଜ୍ଞା, ଆପଣ ତ ଆଦିବାସୀ ଏରିଆରୁ ଆସୁଛନ୍ତି। 500 ଆଦିବାସୀ ଗାଁକୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ନବ ନିଜ ଅଣ୍ଡରକୁ, ତାର ଡେଭଲପମେଣ୍ଟ କରାଇବ।
ବିକଶିତ କରିବ 500 ଆଦିବାସୀ ଗାଁ ଫାଷ୍ଟ।
ଇଏ ହେଉଛି ଘୋଷଣା ହେଇପାରେ, କିନ୍ତୁ ପ୍ରାକୃତିକ ଆପଣ ପ୍ରକୃତରେ ଆପଣ ଦେଖିବେ, ଆଦିବାସୀ ଗାଁ ଆଜି ବି ଅବହେଳିତ ହେଇ ଅଛି। ତେଣୁ ଘୋଷଣା କରିଦେଲେ ତ ହେବ ନାହିଁ, କାର୍ଯ୍ୟକାରୀ କରିବା ପାଇଁ ଆପଣ ଆଜି ଯେଉଁ କହିଛନ୍ତି, ଆସନ୍ତା ବର୍ଷ ଜଣାପଡ଼ିବ ଆପଣ କେତେ ଦୂର ସେମାନେ ବିକଶିତ କରିଛନ୍ତି ଆଉ ଆଦିବାସୀ କେତେ ଉନ୍ନତି ହେଇଛନ୍ତି ବା ଆଗେଇ ଆସିଛନ୍ତି। ଆପଣ ନିଶ୍ଚିତ ଭାବେ ଆପଣ ଜାଣିପାରିବେ। କିନ୍ତୁ ଏମାନେ ଯାହା କହୁଛନ୍ତି ତାହା କରୁନାହାନ୍ତି।
କଂଗ୍ରେସ ଗୋଟେ ଭାଗ ଭାଗ ହେବାକୁ ବସିଲାଣି କୁହାଯାଉଛି, କାରଣ କିଛି ନେତା ତାରା ବାହିନୀପତି କାଲି କହିଲେ ଭାଗ ଭାଗ।
ଆଜ୍ଞା, ମହମ୍ମଦ ମୋକିମ ପିସି ସଭାପତି ଥିଲେ ଭଲ ହବ?
କିଏ ହେବ, କ'ଣ ହେବ, ସେ ହାଇକମାଣ୍ଡ ଡିସିସନ୍ ନେବେ। ହାଇକମାଣ୍ଡ ଉପରେ ସେ ଆମେ ସମ୍ପୂର୍ଣ୍ଣ ସାରି ଛାଡ଼ୁଛୁ। ସେ ଯାହାକୁ କହିବେ ସେ ଆମ ନେତା।